କରିଛନ୍ତି।
50 ଟଙ୍କା। ଏଥର ଆଉ ପଇସା ଫୋନ୍ ପେରେ ପକା ନହେଲେ ହେଲା। ଇଏ 50 ଟଙ୍କା ଭଡ଼ା। ଇଏ 12ଟା ଥିଲା ନା? 1000 ଟଙ୍କା, 900 ଟଙ୍କା, ନହେଲେ 850 ଟଙ୍କା ସେଇ ସବୁ। ଦୁଇଟା ଆଡ଼ିକି ରଖିଦେଇଛନ୍ତି ଆଉ 800 ଟଙ୍କା ଦୁଇଟା ଦେଲେ।
ଭଲ ସବୁ ଖରାପ ବୁଝିପାରିଲେ, ନୂଆଟା ଆସିଛି ସେଉ ନେଇ ଅଧ କେଜି କରିଦିଅନ୍ତୁ।
ଆଉ କ'ଣ
ସେଉ।
ସବୁ 300 ଟଙ୍କା।
ଦେଇଦିଅନ୍ତୁ ଗୋଟେ, ବାଛିବା ପାଇଁ ଦେଇଦିଅନ୍ତୁ। ଭଲ ହେଲେ ପୁଣି
ଏଇଟା ମ୍ୟାଡ଼ାମ୍।
କାଲି ପରଦିନ ଦେବ ପାର୍ଲାର ଯିବି, ପରଦିନ ତା ପରଦିନ ଦେବ।
କାଲି।
ଯେବେ ଦରକାର ଫାଙ୍କା ବଜାରକୁ, ଯେବେ ଦରକାର ଫାଙ୍କା ବଜାର ନୁହେଁ, ବଜାର ଏଠି ଫାଙ୍କା ହେଇପାରେ, ସବୁ ନିଆରା ଭଳିଆ ରେଟ୍। ଯେମିତି ଆପେଲ ରେଟ୍, ଆପେଲ 300 ଟଙ୍କା ବିକୁଛି, ମୂଳ ପଇସା ଆସିବା ଦରକାର ଆପେଲଟା ବର୍ତ୍ତମାନ। ସେଇଭଳିଆ କଦଳୀଟା ବର୍ତ୍ତମାନ ଏ ବର୍ଷ।
ସାଙ୍ଗମାନେ, ଆପଣମାନେ ତ ଯେମିତି ଦେଖିଲେ, ଆମେ ଯାଇଥିଲୁ ସପିଂ କରିବା ପାଇଁ। କ'ଣ ଏତେ ସାରା ସବୁ ସପିଂ କରିକି ଆଣିଛି, ତ ଚାଲନ୍ତୁ ଦେଖିବା। ଇଏ ଏତିକି ବି ନୁହଁ, ଆଉ ଗୋଟେ ବ୍ୟାଗରେ ବି ଅଛି। ତ ଚାଲନ୍ତୁ, ଯାଇଥିଲୁ ମାର୍କେଟ ଆଉ ଅଧା ସପିଂ ସବୁ ଡ୍ରେସ୍ର ହେଇଥିଲା, ଆଉ କ'ଣ ସବୁ ଟିକେ ଅଧା ରହିଯାଇଥିଲା। ତ ଯାଇଥିଲୁ ସବୁ କିଣାକିଣି କରିବା ପାଇଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଆଣିକି ଆସିଲୁ। ଆଉ ଆପଣମାନଙ୍କୁ କ'ଣ ସବୁ ଭଲ ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ। ଯାହା ହଉ, thank you, ଆପଣମାନଙ୍କ କମେଣ୍ଟ ମୁଁ ପଢ଼ୁଛି, ବହୁତ ଭଲ ଭଲ କମେଣ୍ଟ ଦେଉଛନ୍ତି। ଆଉ ମୁଁ ତ ଆପଣମାନଙ୍କ ପାଇଁ ଡେଲି ଡେଲି ଭିଡ଼ିଓ ପକାଇବାକୁ ଚେଷ୍ଟା କରୁଛି। ତ ଚାଲନ୍ତୁ ଦେଖିବା କ'ଣ ସବୁ ଆ ଦେହରେ ବି ଅଛି ଆଉ ଆ ଦେହରେ ବି ଅଛି। ତ ଚାଲନ୍ତୁ ଦେଖିବା କ'ଣ ସବୁ ଆଣିଛି। ତ ଫାଷ୍ଟ ହେଲା ଏଇଟା ତା ବାପାଙ୍କର, ଦେଖିପାରୁଥିବେ ଏଇଟା। ତାପରେ ଏଇଟା ବ୍ଲୁ ଅଛି। ଆପଣମାନଙ୍କୁ ଫ୍ରଣ୍ଟ କ୍ୟାମେରା କେମିତି ଲାଗିବ ମୁଁ ଜାଣିନି। ବ୍ଲୁ ଆଉ ବ୍ରାଉନ୍ ଅଛି। ଆଉ ଗୋଟେ ଏଇଟା ହେଲା ମୋର। ଏଇଟା ହେଲା ମୋର, ମୋ ଡ୍ରେସ୍ ସାଙ୍ଗରେ ବି ମ୍ୟାଚ୍ କରିଯାଉଛି। ଏଇଟା ହେଲା ମୋର। ଏମିତିଆ ଗୋଟେ ଥିଲା, ପିନ୍ଧୁଥିଲି, ସେଟା ଫାଟିଗଲା, ତ ପୁଣି ଗୋଟେ ନେଇ ଆସିଲି। ସେଟା ଯୋଉଟା ପିନ୍ଧୁଥିଲି, ସେଟା ଜୁଡ଼ିଓରୁ ଆଣିଥିଲି, ଭୁବନେଶ୍ୱର ଜୁଡ଼ିଓରୁ। ସେଟା ବହୁତ ଦିନ ଲାଷ୍ଟିଂ କଲା ଆଉ ଭଲ ବି ପଡ଼ିଲା। ଏଇଟା ଦେଖିବା କ'ଣ ହେଉଛି। ଏଇଟା ଏଇଠୁ ଭଦ୍ରକରୁ ଆଣିଛି। ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଗୋଟେ ଏଇଟା ତାଙ୍କର। ଏଇଟା ମୋ ଚଏସ୍ରେ ବ୍ରାଉନ୍ କଲର୍। ଏଇଟା ସେ ତାଙ୍କର ଅଫିସ୍ ପିନ୍ଧିକି ଯାଇପାରିବେ, ପାର୍ଟି ଫାର୍ଟି ଆଟେଣ୍ଡ କରିପାରିବେ। ଆଉ ଏଇଟା ଗୋଟେ। କୋଉଟା କ'ଣ କେମିତି ଲାଗୁଛି, ମୋତେ ନିଶ୍ଚିନ୍ତ ଆପଣମାନେ କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ମୁଁ ବ୍ୟାକ୍ କ୍ୟାମେରାରେ ଟିକେ ଦେଖେଇବି, କାରଣ ଫ୍ରଣ୍ଟରେ କ'ଣ କେମିତି ଦେଖାଯାଉଛି ମୁଁ ତ ଜାଣିପାରୁନି। ଏଇଟା ଗୋଟେ।
ତାପରେ ଏଇଟା ହେଲା ଧନର। ଏଇଟା ହେଲା ଧନର। ଆକ୍ଚୁଆଲି ଧନର ଆଉ ତା ପାପାଙ୍କର ସେମ୍ ଆସିଛି। ତା ପାପାଙ୍କର ଆକ୍ଚୁଆଲି ସିଏ ତାଙ୍କର ଏଇଟା ଆଣିବାର ଥିଲା, କିନ୍ତୁ ଯେହେତୁ ବାପା ପୁଅଙ୍କର ସେମ୍ ଗୋଟେ ମିଳିଗଲା, ତ ସେଥିପାଇଁ ସେ କହିଲେ, ନାଇଁ, ଆମେ ବାପା ପୁଅ ଦି ଜଣ ଯାକ ସେମ୍ ନବୁ। ଆଉ ଗୋଟେ ଜିନିଷ ଏଇଠି ସାଙ୍ଗମାନେ, ଯଦି ଝିଅ ଥିବ ନା, ତାହେଲେ ମା ମାନଙ୍କ ସାଙ୍ଗରେ ଝିଅମାନଙ୍କର ସେମ୍ ଜିନିଷ ହବ। ଆଉ ଯଦି ପୁଅ ଥିବ, ତାହେଲେ ବାପା ପୁଅଙ୍କର ସେମ୍ ଜିନିଷ। ଆଉ ଯୋଉମାନଙ୍କର ପୁଅ ଥିବ ଆଉ ବାପା ପୁଅ ସେମ୍ ସେମ୍ ପିନ୍ଧୁଥିବେ, ମା ମାନଙ୍କ ମନ କଷ୍ଟ ହଉଥିବ, ସେମାନେ ମୋତେ ଗୋଟେ ନିଶ୍ଚିତ କମେଣ୍ଟ କରିବେ କୋଉମାନଙ୍କ ଘରେ ଏମିତି ହଉଛି। ଆମର ତ ଏଇଠି ପୁରା ହୁଏ, କାରଣ ତା ପାପାର ତାର ସେମ୍ ସେମ୍ ପିନ୍ଧନ୍ତି, ଗଞ୍ଜି ହଉ, ଜୋତା ହଉ, ଯାହା ବି ସେ ସବୁ ସେମ୍ ସେମ୍ ପିନ୍ଧନ୍ତି। ଆଉ ଯେହେତୁ ପୁଅ ଛୁଆଟା, ଆଉ ତାକୁ କ'ଣ ମୁଁ ମୋ ସାଙ୍ଗରେ ପିଙ୍କ କଲର ପିନ୍ଧେଇବି ନା ଆଉ ଅଲଗା କଲର ପିନ୍ଧେଇବି କି? ତ ସେଥିପାଇଁ ସେ ତା ବାପା ସାଙ୍ଗରେ ମ୍ୟାଚ୍ କରି ପିନ୍ଧେ। ଆଉ ତ ଇଏ ତାର ପାପାର, ତା ପାପାର ତାର ପୁରା ପୁରା ସେମ୍, କିଛି ବି ଚେଞ୍ଜ ନାହିଁ, ପୁରା ସେମ୍ କଲର ସେମ୍। ଆପଣମାନେ ଦେଖିପାରୁଥିବେ, ପୁରା ଆଗକୁ ଅଛି ବ୍ଲୁ, ପଛକୁ ଅଛି ବ୍ରାଉନ କଲର, ଦି ଜଣଙ୍କର ପୁରା ସେମ୍। ଆଗକୁ ଯେତେବେଳେ ସେ ପିନ୍ଧିବେ, ଆପଣମାନେ ଜାଣିପାରିବେ। ଆଉ ତ ଇଏ ହେଲା ପୁଅର, ଇଏ ହେଲା ପାପାର, ଏଇଟା ଗୋଟେ ତାଙ୍କର ଆଉ ଏଇଟା ଗୋଟେ ମୋର। ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରା ବି ଦେଖେଇବି। ଏଇ କଲରଟା କ'ଣ କେମିତି ଲାଗୁଛି ମୁଁ ଜାଣିପାରୁନି। ଆଉ ତାପରେ ବ୍ୟାଗରେ ଟିକେ ନାକୁ ଆସିଯାଇଛି, ଯେହେତୁ ନୂଆ କରି ଆସିଛି ଏବେ ନାସପାତି, ନାସପାତି ଆଉ ସେଉ ଟିକେ ନେଇ ଆସିଛି। ଆଉ କିଛି ନାହିଁ, ଏତିକି ସାରା। ଆକ୍ଚୁଆଲି ଏମିତିଆର ମୁଁ ଆଉ ଏମିତିଆ ନୁହଁ, ଏମିତିଆର ମୁଁ ଗୋଟେ ଆଣିଥିଲି, ପିନ୍ଧିଥିଲି, ଭୁବନେଶ୍ୱର ଜୁଡ଼ିଓରୁ ଆଣିଥିଲି। ତ ସେଇଟା ବି ବହୁତ ଦିନ ଯାଇ ମୋର ପାଖାପାଖି ବର୍ଷେ ଲାଷ୍ଟିଂ କରିଛି, ବଢ଼ିଆ ଲାଷ୍ଟିଂ କରୁଥିଲା। କିନ୍ତୁ ସେଇଟା ଯେହେତୁ ଜୁଡ଼ିଓରୁ ଥିଲା, ଏଇଟା ଯୋଉ ଆଣିଛି ଭଦ୍ରକରୁ, ଦେଖିବା କ'ଣ ହଉଛି, ଏଇଟା କ'ଣ କେମିତି ଲାଷ୍ଟିଂ କରୁଛି ଦେଖିବା। ଆଉ ଆପଣମାନଙ୍କୁ କ'ଣ କେମିତି ଭଲ ଲାଗୁଛି ନା ଭଲ ଲାଗୁନି? ଆଉ ହଁ, ଆଉ ବି ଗୋଟେ କୋଶ୍ଚିନ୍ ସବୁବେଳେ ପଚାରୁଛନ୍ତି, ଦିଦି କୁଆଡ଼େ ଯାଉଛନ୍ତି, କାହିଁ କହୁନାହାନ୍ତି, ଏତେ ସାରା ସପିଂ କରୁଛନ୍ତି? ଆଗକୁ ନିଶ୍ଚିନ୍ତ ଭିଡ଼ିଓ ଆସିବ। ଏଇଟା ଟିକେ ସସ୍ପେନ୍ସ ମୁଁ ରଖିଛି। ଆଗକୁ ନିଶ୍ଚିନ୍ତ ଭିଡ଼ିଓ ଆସିବ, ଆପଣମାନେ ଦେଖିବେ ଆଉ କୁଆଡ଼େ ଯାଉଛୁ, କ'ଣ ପାଇଁ ଏତେ ସାରା ସପିଂ। ତ ଆଗକୁ ତ ଭିଡ଼ିଓ ଆସିବ, ଆପଣମାନେ ତ ଜାଣିଛନ୍ତି ଟିକେ ତ ଯେଉଁମାନେ ୟୁଟ୍ୟୁବର, ତ ଯେଉଁମାନେ ସସ୍ପେନ୍ସ ରଖିକି କରନ୍ତି, ତ ସେଥିପାଇଁ ମୁଁ ସେଇଟା ବି ଶିଖିଗଲିଣି ନା, ତ ସେଥିପାଇଁ ମୁଁ ଭିଡ଼ିଓ ସସ୍ପେନ୍ସ ରଖିଛି, କୁଆଡ଼େ ଯିବୁ, କ'ଣ ପାଇଁ ଏତେ ସାରା ସପିଂ। ତ ଚାଲନ୍ତୁ, ଆପଣଙ୍କୁ ଟିକେ ତାଙ୍କ ବ୍ୟାକ୍ କ୍ୟାମେରା ଦେଖେଇଦେବି। ଆଉ ଏଇ ତ ଫଳ ଟିକେ ଆଣିଲୁ, ବାସ୍ ଏଇ ଚାରିଟା ଜୋତା ଆଣିକି ଆସିଲୁ। ଆଉ ଆପଣମାନଙ୍କୁ କ'ଣ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ ଆଉ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ, ବାଏ ବାଏ। ତ ଇଏ ହେଲା ତା ପାପାର, ଏଇଟା ହେଲା ମୋର, ଏଇଟା ତା ପାପାଙ୍କର, ଏଇଟା ହେଲା ଡୁକୁର। ଏଇ ଚାରିଟା ଆସିଛି। ଆପଣମାନଙ୍କୁ କ'ଣ କେମିତି ଲାଗୁଛି ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ।